ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ବହୁତ ଏକ ସୁନ୍ଦର ପ୍ଲେସ୍ ଯାଉଛୁ ବେଙ୍ଗଲୋରର। ଏଇ ଅଞ୍ଚଳରେ ଗୋଟେ ଭଲ ପ୍ଲେସ୍ ଅଛି, ତ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଲଗାତାର ଭାବରେ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଚାଲନ୍ତୁ। ତ ଆଜି ଆଉ ଜଣେ ଭାଇ, ବଡ଼ ଭାଇ ଜଣେ ଆମ ସହିତ ଯାଉଛନ୍ତି, ପପୁ ଭାଇ। ସେ ବି ବେଙ୍ଗଲୋର, ସେ ଭଲ ଏପଟ ସାଇଡ଼ର ସବୁ ରେଷ୍ଟୁରାଣ୍ଟରେ ଇଏରେ କାମ କରୁଛନ୍ତି। ଆଉ ସିଏ ଆମ ସହିତ ଆଜି ଯୋଡ଼ିଛନ୍ତି। ଆଜି ତାଙ୍କ ସହିତ ଆମେ ନୂଆ ପ୍ଲେସ୍ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ସେ ପ୍ଲେସ୍ ଆମକୁ କେମିତି ଲାଗୁଛି। ଆପଣମାନେ ତ ଭିଡ଼ିଓରେ ଦେଖିପାରିବେ। ଆଉ ଏଟା ରହୁଛି ପୁରା ମାର୍କେଟ, ଦେଖୁଛନ୍ତି ବେଙ୍ଗଲୋର, ଏଟା ପୁରା ମାର୍କେଟ ଉପରେ ଆମେ ରହିଛୁ ଏବେ। ଯୁଆଡ଼େ ଅନେଇଲେ ଖାଲି ବଡ଼ ବଡ଼ ବିଲ୍ଡିଂ ଦେଖାହେଉଛି, କାରଣ ଆମେ ଗାଁ ଅଞ୍ଚଳ ଦେଖିଛୁ ଯୁଆଡ଼େ ଗଲେ ଚାଳ ଘର ଦେଖାହେଉଥିଲା ବା ପ୍ରଧାନମନ୍ତ୍ରୀ ଘର, କିନ୍ତୁ ଏଠି ବଡ଼ ବଡ଼ ବିଲ୍ଡିଂ ଦେଖିପାରୁଛନ୍ତି ସମସ୍ତେ। କାରଣ ଏପଟଟା ହେଉଛି ଏଠି ପୋପାଇ କଂଗ୍ରେସ ନା, ଏଟା ହେଉଛି କଂଗ୍ରେସ। ଏଠି ପୁରା ବେଙ୍ଗଲୋର ପୁରା କଂଗ୍ରେସ ଚାଲିଛି। ଆଉ ଆପଣମାନେ ଜାଣିଥିବେ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିଜେପି ଆସିଯାଇଛି, ତ ଜାଣିଥିବେ ବିଜେପି ମୋହନ ମାଝୀ ସାର୍ ମାନ୍ୟବର ଆମ କେଉଁଝର ଡିଷ୍ଟ୍ରିକ୍ଟରେ ଭାଇ, ସିଏ ବି ଆମ କେଉଁଝର ଡିଷ୍ଟ୍ରିକ୍ଟରେ, ଆମେ ବି କେଉଁଝର ଭାଇ, କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ଦେଖିବା, ସେ ତ ପ୍ରତିଶ୍ରୁତି ଦେଇଛନ୍ତି କେଉଁଝର ପାଇଁ କିଛି କରିବେ ଫାର୍ଷ୍ଟ ଟାଇମ୍। ତ ଦେଖିବା 5 ବର୍ଷ ଭିତରେ କ'ଣ ଡେଭଲପ୍ ହେଉଛି ଆଉ ଓଡ଼ିଶାରେ କ'ଣ ଡେଭଲପ୍ ହେଇଛି, ଆପଣମାନେ ଦେଖିପାରିବେ। ଦେଖୁଛନ୍ତି ବହୁତ ଜୋର ବର୍ଷା ଆସିଲାଣି, କାରଣ ଏପଟ ସାଇଡ଼୍ର ବେଙ୍ଗଲୋର ନା ରାତ ସନ୍ଧ୍ୟାବେଳଟା ହିଁ ସବୁବେଳେ ବର୍ଷା ହେଉଛି। ଦେଖୁଛନ୍ତି ନା କେତେ ଜୋର ମେଘ ଉଠୁଛନ୍ତି। ପପୁ ଭାଇ ଏପଟେ ଜଗନ ରହିଛି ପୁରା, ଦେଖନ୍ତୁ ନା ବର୍ଷାର ପୁରା ବର୍ଷା ଯିବ ଏପଟ ସାଇଡ଼୍ରେ ଦେଖିପାରୁଛନ୍ତି। ତ ବର୍ତ୍ତମାନ ତ ଆମେ ଅଲରେଡ଼ି ଯାଉଛୁ। ଦେଖୁଛନ୍ତି ଗୋଟେ କୁକୁର ଆଟାକ୍ କରୁଥିଲା ରେ। ଆବେ ଭାଇ, ଏଠି ଗୋଟେ କୁକୁର ଥିଲା, ଦେଖୁଛନ୍ତି ନା ସେ କେମିତି ଆଟାକ୍ କରୁଛି। ଆମକୁ ବି ଆଟାକ୍ କରିବା ପାଇଁ ଚାହିଁଥିଲା ଭାଇ। ମୋତେ ବହୁତ ବହୁତ ଡର ମାରିଲା, କାରଣ ଛୋଟବେଳେ ମୁଁ ଥରେ କୁକୁର କାମୁଡ଼ା ଖାଇଛି। ମାନେ 12ଟା ଇଞ୍ଜେକ୍ସନ୍ ପେଟ ଚାରିକଡ଼ ଦେଇଛି, ନାହିଁ ଚାରିକଡ଼। ଯେ କୁକୁର କାମୁଡ଼ା ଖାଇଛି ସେ ଜାଣିଥିବ କେମିତି ସିଚୁଏସନ୍ କେମିତି ଲାଗେ। ତ ମୁଁ ବି ଖାଇଥିଲି ମାନେ କେଉଁ କ୍ଲାସ୍, ସିକ୍ସ କ୍ଲାସ୍ ନା ଫାଇଭ୍ କ୍ଲାସ୍ରେ ହିଁ ମୁଁ କୁକୁର କାମୁଡ଼ା ଖାଇଛି। ଗୋଟେ ଛୋଟ କୁକୁରଟାକୁ ଧରିଥିଲି, ସେ କୁକୁରଟା ହିଁ ମୋତେ ଆଟାକ୍ କରିଥିଲା। ଭାବିଥିଲା ମୁଁ ସେଟାକୁ ପୋଷିବି ବୋଲି, ସେ ଆଟାକ୍ କରିଥିଲା ଯେ ମୋ ପେଟ ଚାରିକଡ଼ ଭାଇ ଇଞ୍ଜେକ୍ସନ୍ ଲାଗିଥିଲା। ତେଣୁ ସେଇ ଭୟଟା ରହିଯାଇଛି ଆଜି ପର୍ଯ୍ୟନ୍ତ। ଗୋଟେ କୁକୁର ଆସୁଥିଲା ଏବଂ କେତେ ସୁନ୍ଦର କୁକୁରଟା। ଓ ଏପଟରେ ଓଲା ଗାଡ଼ିର ଏଇଟା ହେଉଛି ଆମ ରାସ୍ତା, ଆମେ ଯାଉଛୁ ସେ ପ୍ଲେସ୍କୁ। ଦେଖିବା ତ ରାସ୍ତା କେତେ ସୁନ୍ଦର ଏପଟ। କାରଣ ବେଙ୍ଗଲୋରଟା ଏମିତି ଜିନିଷ ପୁରା ସଫା ଥାଏ, ଏ ରାସ୍ତାର ପୁରା ସଫା ଅଛି, ତ ସବୁବେଳେ କ୍ଲିନ୍ କ୍ଲିନ୍ ରଖନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି ଏଠି ପାଣିର ଟିକେ ପ୍ରୋବ୍ଲେମ୍ ଅଛି, କାରଣ ଏଠୁ ପାଣି ଗାଡ଼ିରେ ଆସିବ, ଟାଙ୍କି ଆସିବ। ବଡ଼ ବଡ଼ ଯେଉଁମାନେ ରୁମ୍ ନେଇକି ରହିଛନ୍ତି ତ ସେ ଟାଙ୍କି ମାଧ୍ୟମରେ ଦେବେ ଗାଧୁଆ ପାଣି। ଆଉ ଗୋଟେ ଗୋଟେ ଜାଗାରେ ମେସିନ୍ ଲାଗିଛି ତ ପିଇବା ପାଣି। ଆଉ ଦେଖୁଛନ୍ତି ବହୁତ ଜୋର ବର୍ଷା ଆସିଲାଣି, ପୁରା ଭୟଙ୍କର ବର୍ଷା ଆସିଲାଣି। ଆଜି କ'ଣ ହେବ କେଜାଣି।
ବ୍ଲକ ବନେଇବୁ ବୋଲି ଆମେ ଆଗକୁ ଯାଉଛୁ।
ମାନେ ଆପଣମାନଙ୍କୁ ଏଇ ଏରିଆ, ନୂଆ ଏରିଆ ଦେଖେଇବି ବୋଲି, ଆପଣମାନେ ଟିକେ ଏନ୍ଜୟ କରିବା ବୋଲି, ତେଣୁ ଆମେ ମାଡ଼ି ଯାଉଛୁ ତିନି ଭାଇ। ଏଇ ସାଇଡ଼୍ ଗୁଡ଼ାରେ ସବୁ ରହୁଛନ୍ତି ଆସିକି। ମାନେ କ'ଣ କହିବେ, ଏଇ ଏରିଆ ଗୁଡ଼ାକ ନା ଯେତିକି ସବୁ ଆମର ଓଡ଼ିଆ ଲୋକ ହିଁ ରହୁଛନ୍ତି ଏଇ ପାଖରେ, ପ୍ଲସ୍ ଏପଟେ ସବୁ କାନାଡ଼ା ଲୋକ ଅଛନ୍ତି। ଆଉ କିଛି ଲୋକ ତ ବୁଝିପାରନ୍ତିନି, ହିନ୍ଦୀ ବୁଝିପାରନ୍ତିନି କି ଓଡ଼ିଆ ତ ହିନ୍ଦୀ ତ ବୁଝିପାରିବେନି, ଓଡ଼ିଆ ବୁଝିପାରନ୍ତିନି, ଆଉ କେବଳ କାନାଡ଼ା। ଆମର ତ କାନାଡ଼ା ଭାଷା ହିଁ ଆସେନି, ବହୁତ ଦୁଃଖ ଲାଗେ। ଲାଙ୍ଗୁଏଜ୍ ଆମକୁ ଶିଖିବା ପାଇଁ ପଡ଼ିବ। ସେମାନେ ଯଦି କ'ଣ ତ ଆମେ ଯେଉଁ ଲୋକେସନ୍କୁ ଯାଉଛୁ ଅଲରେଡ଼ି ପାଖାପାଖି ପହଞ୍ଚି ଗଲୁଣି। ଚାଲନ୍ତୁ ସେ ଲୋକେସନ୍ରେ ପହଞ୍ଚିବା, ଦେଖିବା କେମିତି କ'ଣ ଅଛି ସେ ଲୋକେସନ୍ର, କ'ଣ କ'ଣ ଭଲ ଜିନିଷ ଅଛି। ଆଉ ଆପଣମାନେ ମୋତେ ଏତିକି କଷ୍ଟ ଲାଗୁଛି ଯେ ବର୍ତ୍ତମାନ ବ୍ଲଗ୍ ତ ଆସିପାରୁନି, ରେଗୁଲାର ଆସିପାରୁନି, କାରଣ ଅଫିସ୍ ଟାଇମ୍ ତ ହେଇଯାଉଛି, ଜେନେରାଲ୍ ଟାଇମ୍ ହେଇଯାଉଛି, ତ 9:30ରୁ 4:30 ଯାଏଁ। ତ ତେଣୁ ଅଫିସ୍ ଟାଇମ୍ରେ ଆମେ ବ୍ଲଗ୍ ବନେଇ ପାରୁନୁ, ତେଣୁ ବହୁତ କଷ୍ଟ ଲାଗୁଛି। ଆପଣମାନେ ଦେଖିବା ଅପେକ୍ଷା କରିଥିବେ। ବହୁତ ସାରା ଭିଡ଼ିଓ ବି ଏବେ ଅପଲୋଡ଼ ବି ହେଇପାରୁନି। ତ ବେଶୀ ନାହିଁ, ମାନେ ଆଡ଼ଜଷ୍ଟମେଣ୍ଟ ମୋତେ ମାତ୍ର ଆଉ ୱାନ୍ ମନ୍ଥ ହେଇଗଲା ପରେ, ଆଡ଼ଜଷ୍ଟମେଣ୍ଟ ହେଇଗଲା ପରେ ଦେନ୍ ତାପରେ ସବୁଦିନ ଆସିପାରିବ।
ଏଇଟା ଏଇଠିକି ଆସିକି ବୁଲି
ଆଣିକି ଭର୍ତ୍ତି କରିଦେଲାଣି।
ଏଇଟା ଖରାପ ଲାଗୁନା ଟିକେ?
ମୁଁ କହିଲି ଭଲ ବଡ଼ ୱାଟରଫଲ୍ ଫାଟରଫଲ୍ ଥିବ, ଚାବି ପଡ଼ିଛି।
ଦେଖ ନା, ଗୋଟେ ଚିଲଡ୍ରେନ୍ ପାର୍କ, ମାନେ ଛୋଟ ଛୁଆ ସ୍କୁଲ ଗୋଟେ ନେଇକି ପଳେଇ ଯାଇଛି ଜଗନ୍ନାଥ ଆମକୁ।
ଆଗକୁ ଥିବ।
ଏଟା ଗୋଟେ ସ୍କୁଲ ବୋଧେ।
ସେଇଟା ବୋଧେ ପାର୍କଟା। ହଁ, ସେଇଟା ପାର୍କଟା।
ଏଟା ସ୍କୁଲଟେ ଭଲ ଅଛି। ଆମେ ଭାବିଲୁ ଏଇଠି ବୋଧେ ଜଗନ୍ନାଥ ଆମକୁ ନେଇକି ଆସିଛି।
ମତେ ମୋ ହସ ଲାଗିଲାଣି
ମାନେ ଆମେ ହସୁଛୁ ଦେଖିକି ସେ, କାରଣ ସେ ଭାବିଲେ ଯେ ଆମକୁ ଦେଖାଦେଲା ଏଇ ଜାଗାଟା, ପୁଣି ଦେଖିଲା ବେଳେ ହସିଲେ। ଗୋଟେ ସ୍କୁଲ ଭିତରକୁ ଆମକୁ ଏତିକି ବାଟ ଚଲେଇ ଚଲେଇ ନେଇକି ଆସିଲାଣି। ପାଖାପାଖି 10-15 ମିନିଟ୍ ହେଲାଣି ଆମେ ଚାଲୁଛୁ। ତ ବର୍ତ୍ତମାନ ଆମେ ଅଲରେଡ଼ି ଆମେ ସେ ପାର୍କରେ ପହଞ୍ଚିଛୁ। ଏଇଟା IT sector ଗୁଡ଼ା କି ପପାଇ? ଏଇଟା IT sector ଗୁଡ଼ା ନା?
ଆପାର୍ଟମେଣ୍ଟ।
ଆପାର୍ଟମେଣ୍ଟ ଗୁଡ଼ା। ତ ଏପଟେ ଦେଖୁଛନ୍ତି ନା, କାଲି ବେଙ୍ଗଲୋର ସେ ସାଇଡ଼ରୁ ଦେଖୁଛନ୍ତି, ପୁରା ବିଲ୍ଡିଂ ପରେ ବିଲ୍ଡିଂ, ଯୁଆଡ଼େ ଅନେଇଲେ ବିଲ୍ଡିଂ।
ଏଇ ତ ଆମ ପାର୍କ।
ଆଉ ଏପଟେ ପୁରା ଅବସ୍ଥା ଅଛି। ଏଣ୍ଟ୍ରି କଲୁ ବର୍ତ୍ତମାନ ପାର୍କ ଭିତରେ। ଏଠି ଦି ଭାଇ ପୁରା ବସିଗଲେ ବର୍ତ୍ତମାନ। ଏପଟରେ ଏଟା ଗୋଟେ କ'ଣ, ଏଟା ଟିଫିନ୍ ଫିଫିନ୍ ସେଣ୍ଟର ବୋଧେ, ସିକ୍ୟୁରିଟି ହଲ୍ ଅଛି। ଏଠି ଭାଇମାନେ କିଛି ଜଗିଂ କରୁଛନ୍ତି, ରନିଂ ମାରୁଛନ୍ତି। ଏପଟରେ ଏମିତି ଭ୍ୟୁ ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ସୁନ୍ଦର ଭ୍ୟୁ। ଏଟା ଗୋଟେ ବଡ଼ କେନାଲ ଭଳିଆ ଅଛି। ତ ଏମିତି ଭ୍ୟୁ ଅଛି। ଆମେ ତ ଆଗକୁ ଯାଇନୁ, ଜଷ୍ଟ ଏଣ୍ଟ୍ରି ପାଖରେ ଆମେ ଟିକେ ଏତିକି ବାଟ ଚାଲିକି ଆସିଲୁ, ଟିକେ ବସି ଯାଇଥିଲୁ। ଏଇପଟଟା ରାସ୍ତା ଅଛି, ଏପଟର ରାସ୍ତା ଯାଇକି ବୁଲିକି ଏପଟର ପୁରା ଆସିବ, ବଡ଼ ଇଏଟା ଅଛି। ବହୁତ ସାରା ଲୋକ ବି ଚାଲୁଛନ୍ତି, ୱାକିଂ କରୁଛନ୍ତି।
ଭାଇମାନେ ଟିକେ ଦେଖେଇ ଦିଅ, ଟିକେ ଖୁସି ହେଇଯାଆନ୍ତୁ ଗଛ।
ତ ବର୍ତ୍ତମାନ ଏଇଟା ଦେଖନ୍ତୁ, ପୁରା ବହୁତ ବଢ଼ିଆ ପବନ ଦେଉଛି, ମାନେ ଏତେ ସୁନ୍ଦର ଲାଗୁଛି, କାରଣ ଏଠି ରହୁଛି ପାଣି ରହୁଛି, ଆଉ ତା ସହିତ ପବନଟା ମାରୁଛି ନା, ଥଣ୍ଡା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଠି ଲଭର୍ସ ମାନେ ବି ବସିଛନ୍ତି।
ସେଟା ସେମିତି କଣ? ଦାଦା।
ନା, ସେଇଟା ମୁଁ କାଟିଦେବି ପୁରା ଇଏରେ।
ଏଇ ରୁମଟା, ଏଇ ଯୋଉ ରୁମଟା।
ସତରେ।
ସେଇ ରୁମଟା।
ଆପଣମାନଙ୍କୁ କ'ଣ ଲାଗୁଥିବ, କାରଣ ଆକ୍ଚୁଆଲି ମୋତେ ହିଁ ଭଲ ଲାଗୁନି ଏ ଯେଉଁ ବ୍ଲଗ୍ ଅଛନ୍ତି, ମୋତେ ବହୁତ ଆଦୌ ଭଲ ଲାଗୁନି, କାରଣ ବ୍ଲଗ୍ ବନେଇବା ପାଇଁ ମୋତେ ଟାଇମିଂ ମିଳୁନି। ଯେତେବେଳେ ମୋ ଜେନେରାଲ୍ ଟାଇମ୍, ଯେହେତୁ ଅଫିସିଆଲ୍ ଟାଇମ୍ ରହୁଛି 9:30ରୁ 4:30 ପର୍ଯ୍ୟନ୍ତ, ତ ଅଫିସ୍ ଭିତରେ 4:30ରୁ ବାହାରିକି ଆସିକି ଏବେ ଦେଖନ୍ତୁ ଆସିଲେ ସାଙ୍ଗେ ସାଙ୍ଗେ ମୁଁ ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଇସାରିଲା ପରେ ବାହାରି ଗଲି ବ୍ଲଗ୍ ବନେଇବା ପାଇଁ। ବଟ୍ ମୁଁ ବି ଜାଣିଛି ଆପଣମାନଙ୍କୁ ଭଲ ଲାଗୁନଥିବ, କ'ଣ ନାହିଁ, କ'ଣ ଛୋଟ ଛୋଟ ଜିନିଷ ଏଗୁଡ଼ାକୁ ଛଡ଼ା ହେଉଛି, ଆପଣମାନଙ୍କୁ ଭଲ ଲାଗୁନଥିବ। କ'ଣ କରିବା, ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଟିକେ ଆଡ଼ଜଷ୍ଟମେଣ୍ଟ ଆପଣମାନେ କରନ୍ତୁ।
ବନଉ।
ଆପଣମାନେ ଟିକେ ଖାଲି ଆଡ଼ଜଷ୍ଟମେଣ୍ଟ କରିଥାନ୍ତୁ, ଆଉ ବେଶୀ ନାହିଁ। ଆଉ କିଛି ଦିନ ପରେ ଯେତେବେଳେ ଆମ ପାଖରେ ବାଇକ୍ ଫାଇକ୍ ରହିଯାଉଛି, ତ ଆମେ ହଲିଡ଼େ ଦେଖିବୁ, ଯେଉଁଦିନ ଛୁଟି ଥିବ, ତ ସେଦିନ ତ ଆମେ ବହୁତ ଭଲ ଭଲ ପ୍ଲେସ୍କୁ ଯିବୁ। ଆପଣମାନେ ଦେଖିପାରିବେ ବେଙ୍ଗଲୋରର ଭଲ ଭଲ ଟପ୍ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି। ଏପଟେ ଦେଖନ୍ତୁ, ପୁରା ଏପଟରେ ବହୁତ ବଡ଼, ଏଇଟା ପୋଖରୀଟା ନା କେନାଲଟା? ପୋଖରୀଟେ ନା, ଏଇଟା ବହୁତ ବଡ଼ ପୋଖରୀଟେ, ବୁଝିଲେ, ବହୁତ ବଡ଼ ପୋଖରୀ।
ସାଇଡର ଟିକେ ପାର୍କ ବନେଇ ଦେଇଛନ୍ତି ଆଉ।
ହଁ, ସାଇଡ଼ରେ ଟିକେ ଥଣ୍ଡା ଲାଗିବ ବୋଲି ଲୋକମାନେ ପାର୍କ ବନା ହେଇଛି ଏପଟରେ ସେପଟେ ମାନେ ଚାଲି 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 ଯିବା ପାଇଁ।
ଗାଁରେ ଯେମିତି ଜାମୁକୋଳି ଗଛ।
ଏଠି ଦେଖ, ଜାମୁକୋଳି ଗଛ ମିଳିଗଲା ଏଠି।
ଗୋଟେ ଜାମୁକୋଳି ଗଛ ଅଛି।
ଜାମୁକୋଳି ଗଛ ଏଠି ବି ମିଳିଗଲା ଭାଇ। ଜାମୁକୋଳି ଗଛ ପୁରା ଗଛ ମୂଳରେ। ହଁ, ଏମିତି ଗଛ ମୂଳରେ ଥାଏ। ଏଠି କୁମ୍ଭୀର ଥିଲା, ଗୋଟେ ଗପ ହେଇଯାଉ, ଶୁଣିଥିବା, ପାଠ ପଢିଥିବା ତ। ଜାମୁକୋଳି ଗୋଟେ କୁମ୍ଭୀରଟା ଏଠି ଛାଡ଼ି ଦିଆହବ, ମାଙ୍କଡ଼ଟା ଉପରୁ ଡେଇଁବ। ସେ ଗପ ତ ସମସ୍ତେ ପଢିଥିବେ, ନିହାତି ଶୁଣିଥିବେ ବି ସେ ଗପ। କେତେ ବଢ଼ିଆ ଲୋକେସନଟା।
ବଢିଆ ବଢିଆ ପାଣି କୁଆ।
ଦେଖୁଛନ୍ତି ବର୍ତ୍ତମାନ ସବୁ।
ପାଣି ମାଛ ଖାଉଛନ୍ତି, ପାଣି କୁଆ।
ଏପଟେ ଦେଖୁଛନ୍ତି ବହୁତ ଚଢ଼େଇ, ଏଟା ସବୁ ପାଣି କୁଆ ଦେଖୁଛନ୍ତି ନା, ବହୁତ ପାଣି କୁଆ ୟା ଭିତରେ ବସିଛନ୍ତି, ମାଛ ବି ଛାଡ଼ିଥିବେ ବୋଧେ।
ବଡ଼ ବଡ଼ ବିଲ୍ଡିଂ।
ଏପଟରେ ଏମିତି ସାରା ଅଛି, ବହୁତ ସାରା ଲୋକମାନେ ଏଠି ୱାକିଂ କରୁଛନ୍ତି, ଏକ୍ସରସାଇଜ ବି କରୁଛନ୍ତି ସକାଳୁ ସକାଳୁ ବୋଧେ ବହୁତ ସାରା ଲୋକ।
ଏଟା କାଟିବୁ ପୁଣି, ଏଟା ଜୁଡ଼ି ହବ ନା କାଟିକି।
ତ ଏପଟର ଏଟା ଡିମ୍ବିରି ଫଳ ନା କି ଫଳ? ଏଟା ତ ଅଲଗା ନୂଆ ଗୋଟେ ଅଲଗା।
କପା ତୋଳା।
କପା ତୋଳା ତୁଳା।
ବେରୁଣ ଗଛ।
ଏଟା କପା ଗଛ ନା? ଦେଖନ୍ତୁ କପା ଗଛ, ଏଇଟା କପା ତା ଫଳଟା, ଏଟା କପାର ଫଳ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦେଖିଲି କପା ଫଳ। ଏଟା ସବୁ କପା ଗଛ ଲାଗିଛି। ଏ ଦେଖନ୍ତୁ ଚଢ଼େଇ ସବୁ ଏଠି ବହୁତ ଗୁଡ଼େ। ଦେଖନ୍ତୁ ଏଠି ଗୋଟେ, ସେଠି ଗୋଟେ, ବହୁତ ଗୁଡ଼େ ଚଢ଼େଇ ପୁରା ବୋଡ଼ିକି ରହିଛନ୍ତି। ପାଣି ପାଣି କୁଆ ଏଟା ସବୁ ନା, ପାଣି କୁଆଟା ଦେଖୁଛନ୍ତି ଏଟା କେଳା ଭାଇ, ସେମାନେ ବି ମାଛ ତ ଖାଉଛନ୍ତି ସେମାନେ।
ପାଣି କୁଆ।
ପୁରା ପାଣି କୁଆ ବହୁତ ଗୁଡ଼େ ଅଛନ୍ତି ସେଠି ପୁରା। ଦେଖନ୍ତୁ ଏପଟରେ ବହୁତ ଦୂରକୁ ଏଠି ପୁରା ପାଣି କୁଆ ସବୁ ଭରିକି ରହିଛନ୍ତି।
ଏଇଟା ସବୁ ଥିଲା ବାସ୍। ଏଇ ହେଉଛି ପୋଖରୀଟା, ଚାରିକଡ଼ ହେଇଯାଉଛି, ଭଲ ଲାଗୁଛି, କାରଣ ଥଣ୍ଡା ପବନ ଦେଉଛି, ସୁନ୍ଦର ଲାଗୁଛି, କାରଣ ଚାରିକଡ଼ ବିଲ୍ଡିଂ ଗୁଡ଼ାକ ରହୁଛି ନା, ଲୋକେସନଟା ବହୁତ ବଢ଼ିଆ ଦେଖାଯାଉଛି। ପୁରା ଦେଖୁଥିବେ, ପୁରା ମେଘ ଚାରିକଡ଼ ପୁରା ହେଇଗଲାଣି ମେଘ ପୁରା। କାରଣ ଏଇ ଜାଗାଟା ଏଇନା ବାଙ୍ଗାଲୋରଟା ଏମିତି ଜିନିଷ, ସନ୍ଧ୍ୟା ହେଲେ ହିଁ ବର୍ଷା ଉଠଉଛି।
ବୁଡ଼ୁନାହାନ୍ତି। ଭିତରକୁ ପଶିବୁ, ବ୍ଲଗ ବନେଇବୁ ନା କଣ?
ବର୍ତ୍ତମାନ ବାଙ୍ଗାଲୋରରେ ବିଗ୍ ବଜାର, ହ୍ୟାପି ବିଗ୍ ବଜାର ଆମେ ପହଞ୍ଚି
ବିଗ୍ ବଜାର ଭିତରେ ଆସିକି ଉପସ୍ଥିତ ହେଇଛୁ ବର୍ତ୍ତମାନ ଭିତରକୁ।
ବର୍ତ୍ତମାନ ଦେଖନ୍ତୁ, ୱାଟର ମିଲନ 19 ଟଙ୍କା। ୱାଟର ମିଲନ ଏଇଟା ଫଳ ଇଏ ଜାଗା ନା, ଜୁସ୍ ଦେଉଛନ୍ତି ପିଇବା ପାଇଁ, ବଢ଼ିଆ ପବନ ଦେଉଛି। ଭିତରେ ଦେଖିବା, ଆମେ ଭାବୁଛୁ ପଶିବୁ କି ନାହିଁ, ସପିଂ କରିବାର ଅଛି।
ଜଗନ। ଆସୁନୁ।
ତ ରୁମ୍ରେ କ'ଣ ଅଭାବ ରହିଛି ଦେଖିବା।
ସେ ଜୀବନ ମନା କରୁଛି।
ତ ଚାଲ, ଆମେ ଆଉ କେବେ ପରେ ଆସିବା। ସପିଂ ମଲ୍ ଭିତରେ ପଶି ଗୋଟେ ବ୍ଲଗ୍ ତ ନିହାତି ଆସିବ। କ'ଣ କ'ଣ ଜିନିଷ ଅଛି, କେତେ ରେଟ୍, ପ୍ରାଇସ୍ କ'ଣ ଅଛି, ସବୁ ବ୍ଲଗ୍ରେ ଆସିବ।
ବିରିୟାନୀ ସେଣ୍ଟର।
ଆଉ ଆସି ଆମ ଭାଇମାନେ ସବୁ ବିରିୟାନୀ ଖାଇବା ପାଇଁ ଭଲ ପାଆନ୍ତି, ଗୋଟେ ମୋତେ ଭଲ ଲାଗେନି ବିରିୟାନୀ ଖାଇବା ପାଇଁ, କାରଣ ଥରେ ଘୃଣା ପଶିଯାଇଛି ଯେତେବେଳେ ଭୁବନେଶ୍ୱରରେ ଥିଲି, ଆଉ ସେ ଭଲ କି ବନେଇକି ଦେଇନଥିଲେ, ସେଇଦିନଠୁ ଘୃଣା ପଶିଯାଇଛି। ଦେଖିବା, ଏବେ ଟ୍ରାଏ କରିବା ବିରିୟାନୀ ଖାଇବା ପାଇଁ। ଏପଟେ ପୁରା ମାର୍କେଟ ପୁରା ଜାମ୍ ଅଛି, ଦେଖୁଛନ୍ତି ନା, ପୁରା ମାର୍କେଟ ଜାମ୍। ଆଉ ଏଠି ଟ୍ରାଫିକ୍ ଫ୍ରାଫିକ୍ କେହି କେହି ଚେକିଂ କରୁନାହାନ୍ତି। ଯଦି ବଡ଼ ବଡ଼ ମାର୍କେଟ ଯାଇ ପୁରା ମାର୍କେଟ ଉପରେ ଯାଇକି ଯାହା ଟ୍ରାଫିକ୍ ରହୁଛି, ନହେଲେ ଚେକିଂ ଫେକିଂ ନାହିଁ। ତ ସନ୍ଧ୍ୟା ତ ହେଇଗଲାଣି, ଏବେ ଆମେ ରିଟର୍ନ କରୁଛୁ ରୁମ୍କୁ। ଦେଖୁଛୁ, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି, କାରଣ ଏତେ ବାଟ ପାଦରେ ଚାଲିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏ ହେଉଛି ପ୍ରୋବ୍ଲେମ୍, କାରଣ ନୂଆ ଏରିଆ, ଯଦି ବାଇକ୍ ଥାନ୍ତା ତ ଭଲ ଭଲ ପ୍ଲେସ୍କୁ ଆମେ ଯାଇପାରିଥାନ୍ତୁ। ତ ଚାଲନ୍ତୁ, ବହୁତ ଶୀଘ୍ର ଆମେ ଆସିବୁ, ବାଇକ୍ ତ ନେଇକି ଆମେ ଆସିବୁ। ପ୍ଲାନିଂ ଚାଲିଛି ଗୋଟେ ବାଇକ୍ ତ ନେଇକି ଆସିବା ପାଇଁ ପଡ଼ିବ, ନହେଲେ ମୋ ବାଇକ୍ଟା ଅଛି ଓଡ଼ିଶାଠୁ ଉଠେଇବି ଡାଇରେକ୍ଟ ବାଙ୍ଗାଲୋର। ବାଙ୍ଗାଲୋର ଯଦି ବାଇକ୍ ଉଠଉଛି, ମୋତେ ବହୁତ ଆଡ଼େ ବ୍ଲଗ୍ ଆରାମସେ ବନେଇ ପାରିବ। ଦେଖନ୍ତୁ ମାର୍କେଟ କେମିତି ଅଛି।
ହଁ, ଉତ୍ତମ ଫୋନ୍ କରିଥିଲା।
ତ ଚାଲନ୍ତୁ, ଭିଡ଼ିଓକୁ ଅଲରେଡ଼ି ଏଇଠି ଏଣ୍ଡ ଓଭର କରିବା। ତ ଆପଣଙ୍କ ଛୋଟ ବ୍ଲଗ୍ ଥିଲା, ତ ବେସିକାଲି କିଛି ତ ସେମିତି ଭଲ ଜିନିଷ ନଥିଲା। ଯାହା ବି ଆଉ ଆଣିଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଘଣ୍ଟା ବଜାଇ ଦିଅନ୍ତୁ, ଆଉ ଆଗକୁ ବହୁତ ଭିଡ଼ିଓ ଆସିବ। ତ thank you ସମସ୍ତ, ଜୟ ଜଗନ୍ନାଥ।